ଧୂପ ଦୀପ ନୈବେଦ୍ୟ ଦେଇ ଚାଲିଛି ପୂଜାର୍ଚ୍ଚନା। ହୁଳହୁଳି ହରିବୋଲ ସାଙ୍ଗକୁ ମୃଦଙ୍ଗ ଓ ନଦିଆ ସଂକୀର୍ତ୍ତନରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଜଣକ ପରେ ଜଣେ ଆସି ମୁଣ୍ଡିଆ ମାରି ଜଗାର ଆଶୀର୍ବାଦ ନେଉଛନ୍ତି। କୁହାଯାଏ, ଭାଗ୍ୟରେ ଥିଲେ ଜଗାର ସେବା କରିବାକୁ ସୁଯୋଗ ମିଳେ, ଆଉ ସେ ସୁଯୋଗ ପାଇଛନ୍ତି ବାଲିଗୁଡ଼ାବାସୀ। ପ୍ରଥମ ଥର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ କନ୍ଧମାଳରୁ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଯାଇଛି ରଥ କାଠ। ବାଲିଗୁଡ଼ା ବନଖଣ୍ଡର କୋଟଗଡ଼ ବନାଞ୍ଚଳରୁ ଯାଇଥିବା କାଠ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ରଥ ଅଖ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯିବ। କୋଟଗଡ଼ ବନାଞ୍ଚଳରୁ ଯାଇଥିବା 23 ଖଣ୍ଡ 40 ଫୁଟ ଲମ୍ବର ଧଉରା କାଠ ତିନି ରଥର ଅଖ ନିର୍ମାଣ କାର୍ଯ୍ୟରେ ଲାଗିବ। ରଥ କାଠ କୋଟଗଡ଼ରୁ ବାଲିଗୁଡ଼ାରେ ପହଞ୍ଚିବା ପରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ପ୍ରଶାସନ ଓ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପୂଜାର୍ଚ୍ଚନା ସହ ବନ୍ଦାପନା କରାଯାଇଥିଲା।
ଆମେ ବହୁତ ଖୁସି। ପ୍ରଥମ ଥର ପାଇଁ ନନ୍ଦିଘୋଷ ରଥ ନିର୍ମାଣ ନିମନ୍ତେ ଏଇ ବାଲିଗୁଡ଼ାରୁ କାଠ ଯାଇଥିବାରୁ ଆମ ଅଞ୍ଚଳର ଲୋକମାନେ ବହୁତ ଖୁସି। ଆମେ ବହୁତ ସ୍ୱାଗତ ସହକାରେ ଜମା ହେଇ ରଥ କାଠକୁ ବନ୍ଦାପନା କରି, ଆଳତି କରି, ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସମସ୍ତେ ଉପସ୍ଥିତ ରହି କାଠକୁ ବିଦାୟ ଦିଆଗଲା।
ବର୍ତ୍ତମାନ ଆମର ଜାଣିବା ଅବସ୍ଥାରେ ବାହାରୁ ସଦାବେଳେ କାଠ ଯାଏ, କିନ୍ତୁ ରଥ ପାଇଁ ଆମର କନ୍ଧମାଳ ଜିଲ୍ଲାର ପ୍ରଥମ ଥର ପାଇଁ ଗଲେ। ସେ କାଠ ରଥ ପାଇଁ ଆସିଲେ, ଜଗନ୍ନାଥ ମନ୍ଦିର ଆଗରେ ବନ୍ଦାପନା ପୂଜାବିଧି କାର୍ଯ୍ୟ କରିକିରି କଲେକ୍ଟର, ସବକଲେକ୍ଟର, SDPO, DFO ସମସ୍ତେ ଥାଇକିରି ଆଉ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଥାଇକିରି ପୂଜକ ନିଜେ ଆମେ କାର୍ଯ୍ୟକ୍ରମ କରି ଶୁଭମସ୍ତ କାର୍ଯ୍ୟରେ ଆମେ ବିଦାୟ କଲୁ। କିନ୍ତୁ ଆମର ଭାଗ୍ୟ, ଏ ଜାଗାରୁ ପ୍ରଥମେ ଯାଇକିରି ଆମର ଜଗନ୍ନାଥଙ୍କର ତାଳଧ୍ୱଜ ଦେବଦଳନ କିମ୍ବା ନନ୍ଦିଘୋଷ ରଥରେ ବିରାଜମାନ ହେବେ, ଆମ ସେତିକି ଆଶା ଜିନିଷ ଚାଲି।
କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ, ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣୀତା ଦାସ, ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ ଓ ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହାନ୍ତଙ୍କ ଉପସ୍ଥିତିରେ ରଥକାଠ ଏକ ଟ୍ରକ୍ ଯୋଗେ ପୁରୀ ଶ୍ରୀକ୍ଷେତ୍ରକୁ ପଠାଯାଇଥିଲା। ଆଉ ସେ କାଠ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛି।
କୋଟଗଡ଼ ରେଞ୍ଜରୁ ଆମର 23 ଖଣ୍ଡ କାଠ ଯାଉଛି। ଦୌରା କାଠ ପ୍ରାୟ ରଥରେ ସେଇଟା ଏକ୍ସେଲ ହିସାବରେ ୟୁଜ୍ ହୁଏ, ଯେଉଁଟା ଅଖରେ। ତେଣୁ ଏଇଟା ଦରକାର ଥିଲା ତାଙ୍କର। ବହୁତ ଲମ୍ବା କାଠ ଯାଉଛି ସେଥିରେ, ଦେଖୁଥିବେ ଆପଣମାନେ, ପୁରା 40 ଫୁଟ ଲମ୍ବାର କାଠ ଯାଉଛି ଏଥିରେ। ଏଇଟା କେବଳ ଅଖ କାମରେ ଲାଗିବ। ଜିଲ୍ଲା ପାଇଁ ଗୋଟେ ଗର୍ବ କଥା ନିଶ୍ଚୟ ଭାବରେ। ଆମେ ଏଇ ସୁଯୋଗ ମିଳିନଥିଲା, ଆମକୁ ଏଇ ସୁଯୋଗ ମିଳିଲା ଏବେ। ଆଉ ଆମେ ପ୍ରଭୁଙ୍କର ସେବାରେ ଲାଗିପାରିଲେ, ତେଣୁ ଆମେ ନିଶ୍ଚିତ ଭାବରେ ନିଜକୁ ଭାଗ୍ୟ ମନେ କରିବା କଥା।
ଆମ ସୌଭାଗ୍ୟ ଯେ ଆମ ଜିଲ୍ଲାର କାଠ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ରଥଯାତ୍ରାରେ ଏଇଥର ଘୋଷଯାତ୍ରାରେ ବ୍ୟବହାର ହେବ। ଆମେ ଆଜି ତାଙ୍କର ପୂଜା ଅର୍ଚ୍ଚନା ସହିତ ତାଙ୍କୁ ପରମିଟ୍ ମଧ୍ୟ ଦେଇଛୁ।
ତେବେ ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲାରୁ ରଥକାଠ ପୁରୀ ଯାଇଥିବାରୁ ଏହା ଜିଲ୍ଲା ପାଇଁ ସୌଭାଗ୍ୟର କଥା ବୋଲି କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ କହିଛନ୍ତି। କନ୍ଧମାଳ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।